ଆଠଗଡ଼ ବନାଞ୍ଚଳକୁ ଫେରିଲେ 21 ଟିକିଆ ହାତୀପଲ। ଚନ୍ଦକା ଜଙ୍ଗଲରୁ ଭଗିପୁର ମହାନଦୀ ପାର ହୋଇ ଆଠଗଡ଼ ବନାଞ୍ଚଳକୁ ଫେରିଛନ୍ତି। ଆଠଗଡ଼ ମୁଖ୍ୟ ରାସ୍ତା ପାର ହୋଇ ସୁକାସନ ସଂରକ୍ଷିତ ଜଙ୍ଗଲକୁ ଯାଇଛନ୍ତି ହାତୀପଲ। ଖାଦ୍ୟ ଅନ୍ୱେଷଣରେ ଏବେ ସୁକାସନ ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଛନ୍ତି। ଏତେ ସଂଖ୍ୟାରେ ବଣୁଆ ହାତୀଙ୍କୁ ଦେଖି ଭୟଭୀତ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ବିରୂପାକ୍ଷ ପ୍ରଧାନ ଆଠଗଡ଼ରୁ ସହଯୋଗୀ ରହୁଛନ୍ତି। ବିରୂପାକ୍ଷ, ବର୍ତ୍ତମାନ ହାତୀପିଧିଙ୍କ ଗତି ଉପରେ, ହାତୀଙ୍କର ଗତିବିଧି ଉପରେ କେତେ ନଜର ରଖିଛି ବନ ବିଭାଗ? ଖାସ କରିକି ଚାଷୀ ଏବେ ଚିନ୍ତାରେ।
ନିଶ୍ଚିତ ପକ୍ଷେ ଇଏ ତ ଚାଷୀ ଯେହେତୁ ମୁଖ୍ୟ ରାସ୍ତା ରହିଛି, ମୁଣ୍ଡଳି ଏବଂ ଆଠଗଡ଼ର ମୁଖ୍ୟ ରାସ୍ତା ମଧ୍ୟ ରହିଛି, ସେଠି ବାଟ ଏବଂ ପଥଚାରୀ ମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଅନ୍ୟପଟେ କହିବାକୁ ଗଲେ ଯେହେତୁ ଆଠଗଡ଼ ଅଞ୍ଚଳରେ ବିଭିନ୍ନ ପ୍ରକାର ପରିବା ଚାଷ କରାଯାଇଥାଏ ଏବଂ ଯୋଉ ଖରାଟିଆ ପରିବା ଚାଷ କରାଯାଇଛି, ସେ ପରିବା ଫସଲ ଚିନ୍ତାରେ ବର୍ତ୍ତମାନ ମଧ୍ୟ ଚାଷୀ। ଯେହେତୁ ଏକା ସାଙ୍ଗରେ 21 ଟିକିଆ ହାତୀ ପଲ ଆସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସୁକାସନ ଯୋଉ ସଂରକ୍ଷିତ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଡେରା ପକେଇ ରହିଛନ୍ତି ଏବଂ ଏତେ ସଂଖ୍ୟକ ହାତୀ ମାନେ ସେମାନେ ନିହାତି ଖାଦ୍ୟ ଅନ୍ୱେଷଣରେ ଆସିଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ଯିବେ ଏବଂ ବିଭିନ୍ନ ଫସଲ ନଷ୍ଟ କରିବେ। ତା ସହିତ ଯୋଉ ରାସ୍ତା ଅଛି, ରାସ୍ତା ପାର ହେଇଥିବା ମଧ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। କାରଣ ବିଭିନ୍ନ ସମୟରେ ବନ ବିଭାଗ ସେମାନଙ୍କ ଉପରେ କେତେ ନଜର ରଖୁଛି ତାକୁ ତ ନିହାତି ଗୋଟିଏ ଦେଖିବାର ବିଷୟ ରହିବ। କିନ୍ତୁ ଅନ୍ୟପଟେ ଯେହେତୁ କେତେ ସୁରକ୍ଷା ଦେଇପାରୁଛି ଚାଷୀମାନଙ୍କୁ ଏବଂ ଅନ୍ୟପଟେ କହିବାକୁ ଗଲେ ଯୋଉ ଅଛି ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତାରେ ସେମାନଙ୍କ ପ୍ରାୟତଃ ଯାତାୟାତ ହୋଇଥାଏ। ଯେହେତୁ ମହାନଦୀ ପାର ହୋଇ ଚନ୍ଦକାରୁ ଆସନ୍ତି ଏବଂ ଆଠଗଡ଼ ଯୋଉ ରହିଛି ବନଖଣ୍ଡରେ, ଆଠଗଡ଼ ଯୋଉ ରେଞ୍ଜ ରହିଛି, ରେଞ୍ଜରେ ବିଭିନ୍ନ ସ୍ଥାନରେ ରହିଥାନ୍ତି। ଏମିତିକି ଆଠଗଡ଼, ଖୁଣ୍ଟୁଣି ଏସବୁ ଅଞ୍ଚଳରେ ସେମାନଙ୍କର ବିଶେଷତଃ ଚଳପ୍ରଚଳ ରହିଥାଏ ଏବଂ ବିଭିନ୍ନ ପ୍ରକାର ଚାଷ ଜମିଠୁ ଆରମ୍ଭ କରି ପରିବା କ୍ଷେତ ମଧ୍ୟ ନଷ୍ଟ କରିବାର ଦେଖିବାକୁ ମିଳିଥାଏ। ଯେହେତୁ ଦୀର୍ଘ ଦିନ ହବ ହାତୀ ମାନେ ଫେରି ଯାଇଥିଲେ ଚନ୍ଦକାକୁ ଏବଂ ଏ ଅଞ୍ଚଳରେ ସେମିତି କିଛି ଦେଖିବାକୁ ମିଳୁନଥିଲା। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କିନ୍ତୁ ଭବିଷ୍ୟତରେ ବନ ବିଭାଗ ପକ୍ଷରୁ କଣ କାର୍ଯ୍ୟକ୍ରମ ନିଆଯାଉଛି ଏବଂ କେତେ ସୁରକ୍ଷିତ ଦିଆଯାଉଛି ଏବଂ ଯିଏ ବାଟୋଇଠୁ ଆରମ୍ଭ କରି ଯୋଉମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ତାଙ୍କ କେତେ ସୁରକ୍ଷିତ ଯୋଗେଇ ଦିଆଯାଉଛି ତାକୁ ନିହାତି ଅପେକ୍ଷା ରହିବ।
ବିରୂପାକ୍ଷ ଆପଣ ଯାହା କହୁଛନ୍ତି କେବଳ ସେତିକି ନୁହେଁ, ସଚେତନତା ବି ରହିବା ଦରକାର ଲୋକଙ୍କ ଭିତରେ। ଆଖପାଖ ଜଙ୍ଗଲକୁ ଯେଉଁମାନେ ଯାଉଛନ୍ତି, ଅନେକ ସମୟରେ ଆମେ ଦେଖିଥାନ୍ତି ହାତୀ ମଣିଷ ମୁହାଁମୁହିଁ ଅବସ୍ଥା ଆସିଥାଏ। ତେଣୁ ଲୋକ ଯେଉଁମାନେ ସ୍ଥାନୀୟ ଲୋକମାନେ ରହିଛନ୍ତି, କେବଳ ଚାଷବାସକୁ ବଞ୍ଚାଇବା ନୁହେଁ, ନିଜ ଜୀବନ ବଞ୍ଚାଇବା ସେମାନଙ୍କ ପାଇଁ ଜରୁରୀ। ତେଣୁ ଜଙ୍ଗଲ ଆଖପାଖ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଜଙ୍ଗଲ ଭିତରକୁ କେମିତି ନ ଯିବେ ଏବଂ ଏ ସଂରକ୍ଷିତ ଜଙ୍ଗଲରେ ଯେହେତୁ ଡେରା ପକାଇଛନ୍ତି, ଏ ସମ୍ଭାବନା ଟିକେ କମ୍ ରହୁଛି। ତା ବାଦରେ ବି ଚାଷୀ ନିଜର ଚାଷକୁ ବଞ୍ଚାଇବା ପାଇଁ କୌଣସି ପ୍ରକାର ଏମିତି ପଦକ୍ଷେପ ନ ନେଉ ଯାହାଫଳରେ ମଣିଷ ଏବଂ ହାତୀ ଉଭୟଙ୍କ ଜୀବନ ପ୍ରତି ବିପଦ ରହିବ। ବିରୂପାକ୍ଷ ରହିଥିଲେ ଆଠଗଡ଼ରୁ ସହଯୋଗୀ, ଅଧିକ ସୂଚନା ଖବର ଦେଉଥିଲେ।